ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ବିଶେଷ କରି 2019 ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଧାମରା 8 ପଞ୍ଚାୟତର ରାଜନୀତିର ନୂତନ ସମୀକରଣ ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନ ପାଇଁ ଧାମରାରୁ ରଣହୁଙ୍କାର ଦେଇଛି କଂଗ୍ରେସ। କଇଥଖୋଲାଠାରେ କଂଗ୍ରେସ ଦଳ ତରଫରୁ ଏକ ସାଧାରଣ ସଭା ସହ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ଜାଗୁଳା ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ସୁରେଶ ମାହୁନ୍ତ ନିଜର ଶତାଧିକ ସମର୍ଥକଙ୍କ ସହ କଂଗ୍ରେସକୁ ଫେରିଛନ୍ତି। ସେହିପରି ସେହି ପଞ୍ଚାୟତର ବିଜେପିର ବରିଷ୍ଠ ନେତା ବିଜୁ ନାୟକ ମଧ୍ୟ ନିଜର ଶତାଧିକ ସମର୍ଥକଙ୍କୁ ନେଇ କଂଗ୍ରେସକୁ ଫେରିଛନ୍ତି। ଏହି ଦୁଇ ବରିଷ୍ଠ ନେତାଙ୍କ ସମେତ ପଞ୍ଚୁଟିକ୍ରି ଓ ଦୋସିଙ୍ଗା ପଞ୍ଚାୟତର ମଧ୍ୟ ବହୁ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ସମସ୍ତ କର୍ମୀଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରିଥିଲେ। କଇଥଖୋଲାଠାରେ ଆୟୋଜିତ ସାଧାରଣ ସଭାରେ ପିସିସି ସଭାପତି ଯୋଗଦେଇ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଥିଲେ। ଚାନ୍ଦବାଲିର ଲୋକମାନେ କଂଗ୍ରେସ ମୁହାଁ ହେଲେଣି, ତେଣୁ ଆଗାମୀ ଦିନରେ ଚାନ୍ଦବାଲିକୁ କଂଗ୍ରେସ ଅକ୍ତିଆର କରିବା ସହ ରାଜ୍ୟରେ ମଧ୍ୟ ସରକାର ଗଠନ କରିବ ବୋଲି ନିଜର ଭାଷଣରେ ପ୍ରକାଶ କରିଥିଲେ ପିସିସି ସଭାପତି। ତେବେ ଏହି ସାଧାରଣ ସଭା ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
25 ବର୍ଷ ହେଲା ଆମେ ନାହିଁ ସତ୍ତାରେ, କିନ୍ତୁ ଏ ପ୍ରକାର ଭାବରେ ଯେଉଁଟା ଚାଲିଛି ବର୍ତ୍ତମାନ ମିଶ୍ରଣ ପର୍ବ, ଆଜି ଯେଉଁ ମହାମିଶ୍ରଣ ପର୍ବର ଯେଉଁଟା ଧାମରାରେ ହେଇଛି, ଯେଉଁମାନେ ହଜାର ହଜାର କର୍ମୀ ଆଜି କଂଗ୍ରେସ ଦଳରେ ମିଶିଲେ, ସେମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏଠି ଯେଉଁଟା ଲୋକମାନେ ବିଜେଡି ବିଜେପି ପ୍ରତି ଅତୃଷ୍ଟ ହୋଇସାରିଲେଣି। ସେଠି କେନ୍ଦ୍ରରେ ଥିବା ବିଜେପି ସରକାର ଜନସାଧାରଣଙ୍କୁ ଦେଖେଇଲେ, ଭୁଆଁ ବୁଲେଇଲେ, ଦିବା ସ୍ୱପ୍ନ ଦେଖେଇଲେ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ସ୍ମାର୍ଟ ସିଟି ଆମେ କରିବୁ, ବୁଲେଟ୍ ଟ୍ରେନ୍, ହବାଇ ଚପଲ ପିନ୍ଧିଥିବା ଲୋକ ହବାଇ ଜାହାଜରେ ବୁଲିବ, କୁଆଡ଼େ ଗଲା? ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ। ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ବିଜେଡି ବିଜେପି ମିଶିକରି 2000 2009 ପର୍ଯ୍ୟନ୍ତ ଶାସନ କଲେ। କ'ଣ କଲେ ଆଜି ଏ 24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର? ଏଠି କ'ଣ ଆସିକରି ଅଣ ରାଜ୍ୟର ଲୋକ, ଅଣ ଓଡ଼ିଆ ଲୋକ ଆସି ଏଠି ଶାସନ କରିବେ? ଓଡ଼ିଶା ଲୋକ ଦେଖୁଥିବେ ବସିକରି ଚୁପ୍ ହେଇକରି? ବିଜେଡି ଦଳରେ କିମ୍ବା ଓଡ଼ିଶାରେ ଗୋଟେ ଓଡ଼ିଆ କ'ଣ ଯୋଗ୍ୟ ଲୋକ ନାହାନ୍ତି? ନବୀନ ପଟ୍ଟନାୟକ ଗୋଟେ ରାଜ୍ୟସଭାରେ ଅଣ ଓଡ଼ିଆ ଆଣିକରି ଏଠି ପଠେଇବେ?
ଆଜି ଯୋଉ ମହାମିଶ୍ରଣ ପର୍ବ ଆଜି ସାମିଲ ହେଇଛନ୍ତି 600 ପରିବାର, ବିଜେପି ବିଜେଡିକୁ ଛାଡିକି ଆଜି କଂଗ୍ରେସ କୁ ଭରସା କରିକି, ବିଶ୍ୱାସ କରିକି ସାମିଲ ହେଇଛନ୍ତି। ମୁଁ ଆଜି ତାଙ୍କୁ କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛି। ଆଉ ଆଗାମୀ ଦିନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେଖିବ, ବିଧାୟକ ଦେଖିବ, ଶରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରେ ସରକାର କରିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ। ଆମ ଚାନ୍ଦବାଲି ଠାରୁ କଇଥୁଲା ପର୍ଯ୍ୟନ୍ତ ଦେଖୁଥିବେ କେତେ ବଡ ବଡ ଆଜି ରାଲି ଆଜି ଆୟୋଜନ ହେଇଥିଲା। ଆଉ କେତେ ଲୋକ, 10,000ରୁ 15,000 ଲୋକ ଆଜି ଏକତ୍ରିତ ହୋଇ କଂଗ୍ରେସ ଦଳକୁ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ ପୁରା ଲଢେଇ କରିବ ରାଜରାସ୍ତାରେ। କଂଗ୍ରେସ 2024ର ବିଧାୟକ ଦେଖିବ ଚାନ୍ଦବାଲିରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।